ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ଆଜ୍ଞା ବର୍ଷା ମାସ ଚାଲିଛେ। ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଯେନ୍ତା ପ୍ରଦୂଷଣ ମାତ୍ରା ସବୁଆଡ଼େ ବୃଦ୍ଧି ପାଉଛେ, ଗୋଟେ ମାତ୍ର ପର୍ଯ୍ୟାବରଣକେ ଆଉ ପରିବେଶକେ ସନ୍ତୁଳନ କରବାର୍ ଲାଗି ଗୋଟେ ମାତ୍ର ଉପାୟ ହେଲା ବୃକ୍ଷରୋପଣ। ତାହାକେ ଗୁରୁତ୍ୱ ଦେବାର ନିହାତି ରୂପେ ଆବଶ୍ୟକ ହେଇ ପଡ଼ଲାନ। ଏବଂ ଇ ଯେନ୍ ମୁଇଁ ଚିତ୍ରଟା ଦେଖଉଛେଁ, ଏଇଟା ଗଲା କାଏଲ ଧନୁଯାତ୍ରା କମିଟି ଟ୍ରଷ୍ଟ ପରମାଣପୁର ସମ୍ବଲପୁର ତରଫରୁ ପରମାଣପୁର ଗାଁରେ ବନମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଗଲା। ଏହି କାର୍ଯ୍ୟକ୍ରମରେ ଧନୁଯାତ୍ରା କମିଟିର ସବୁ ସଭ୍ୟ, ଗ୍ରାମବାସୀ, ହାଇସ୍କୁଲ ଆଉ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର, ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ମିଶି ଗ୍ରାମ ପରିକ୍ରମା କଲେ ଏବଂ ବୃକ୍ଷରୋପଣ କରାଯାଇଥିଲା। ତ ଆପଣମାନେ ଦେଖିପାରୁଛନ୍, ଗୋଟେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ବିଭିନ୍ନ ସ୍କୁଲ ଛୁଆମାନେ କରିଥିଲେ, ଗାଁରେ ଭ୍ରମଣ କରିଥିଲେ ଏବଂ ବୃକ୍ଷର ଉପକାରିତା, କାହିଁକି ଗଛ ବୃକ୍ଷ ଲଗାଯିବା ସେ ବାବଦରେ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମଟା ଆପଣମାନେ ଜାଣିଥିବେ, ଗୋଟେ ଲୋକପ୍ରିୟ ବା ଫେମସ୍ ଧନୁଯାତ୍ରା ଯେନ୍ଟା ହେସି ଆମର ସମ୍ବଲପୁର ଜିଲ୍ଲା ପରମାଣପୁରରେ, ସେ ଧନୁଯାତ୍ରା କମିଟି, ପରମାଣପୁର ଧନୁଯାତ୍ରା କମିଟି ଟ୍ରଷ୍ଟ ବାଲେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆୟୋଜନ କରିଥିଲେ। ଏଇ କାର୍ଯ୍ୟକ୍ରମରେ ଧନୁଯାତ୍ରା କମିଟିର ସବୁ ସଭ୍ୟମାନେ ବି ଉପସ୍ଥିତ ଥିଲେ। ତାର ସାଙ୍ଗେ ପରମାଣପୁର ହାଇସ୍କୁଲ, ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର, ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ବି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ବୃକ୍ଷରୋପଣ କରିଥିଲେ। ତ ବୃକ୍ଷରୋପଣର ଆବଶ୍ୟକତା କି ଉପଲବ୍ଧି କରିକରି ବର୍ତ୍ତମାନ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯାଉଛି। କାଁ କରି ପର୍ଯ୍ୟାବରଣ ଆଉ ପରିବେଶକେ ସନ୍ତୁଳନ କରବାର୍ ଲାଗି ଗୋଟେ ମାତ୍ର ଉପାୟ ହେଲା ବୃକ୍ଷରୋପଣ। ତ ଆମେ ବି ଆମର ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କର୍ମୁ ସବୁ ସଂଗଠନମାନଙ୍କୁ, ଯେନ୍ ବି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଜନନେତା ହଉନ୍ ବା ଯିଏ ବି ହଉ, ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ, ସାମାଜିକ କର୍ତ୍ତବ୍ୟ ବନୁଛେ ଯେ ସମସ୍ତେ ବୃକ୍ଷରୋପଣ କରୁନ୍ ଆଉ ପର୍ଯ୍ୟାବରଣକେ ସବୁ ସୁନ୍ଦର କରବାରେ ସହଯୋଗ କରୁନ୍। ତ ପରମାଣପୁରର ସ୍କୁଲ ଯେନ୍ ଛୁଆମାନେ ବା ପରମାଣପୁର ଧନୁଯାତ୍ରା କମିଟି ବାଲେ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମଟା କରିଛନ୍, ତ ଆମେ ବି କହେମୁ ଯେ ଖାଲି ବୃକ୍ଷରୋପଣ କଲେ ନାଇଁ ହୁଏ, ଇଟାକେ ଯେନ୍ ଗଛମାନେ ଲଗେଇଛନ୍ ଇତାର ଯତ୍ନ ନିଆଯାଉ, ଆଗାମୀ ବର୍ଷ ଚେକ୍ କରାଯାଉ ଯେ ବୃକ୍ଷ କେତେ ବଞ୍ଚିଛେ। ବୃକ୍ଷରୋପଣ ଆଜ୍ଞା ସବୁ ବର୍ଷ ହେଉଛେ, କିନ୍ତୁ ପ୍ରତିବର୍ଷ ବୃକ୍ଷ ରୋପଣ ଯେନ୍ କରାହେଉଛେ ତାର ଯତ୍ନ ବି ନିଆଯାଉ ଏବଂ ତାକେ ବଞ୍ଚାଯାଉ।